ଚଳିତ ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିଛି। ପୂର୍ବରୁ ଭାରତ, ନ୍ୟୁଜିଲାଣ୍ଡ ସେମିରେ ପ୍ରବେଶ କରିଥିଲେ। 16 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ସେମିକୁ ଉନ୍ନୀତ ହୋଇଛି। ଶୁକ୍ରବାର ଖେଳାଯାଇଥିବା ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଅଧାରୁ ବନ୍ଦ ହୋଇଯାଇଥିଲା। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 273 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 12 ଓଭର 5 ବଲ୍ରେ ଏକ ୱିକେଟ୍ ବିନିମୟରେ 109 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ଆଉ ଏହାପରେ ଖେଳାଯିବା ସମ୍ଭବ ହୋଇନଥିଲା। ଉଭୟ ଦଳ ଏକ ପଏଣ୍ଟ ଲେଖାଏଁ ପାଇବା ପରେ ଅଷ୍ଟ୍ରେଲିଆ ସେମିରେ ପ୍ରବେଶ କରିଥିଲା। ସେମିଫାଇନାଲର ଚତୁର୍ଥ ଦଳର ଘୋଷଣା ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପରେ ଚୂଡ଼ାନ୍ତ ହେବ। ଶନିବାର ଏହି ମ୍ୟାଚ୍ ଖେଳାଯିବ। ସେହିପରି ମାର୍ଚ୍ଚ 2ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ଲିଗ୍ ମ୍ୟାଚ୍ ଆୟୋଜିତ ହେବ। ଦକ୍ଷିଣ ଆଫ୍ରିକା ଏକ ବୃହତ୍ ବ୍ୟବଧାନରେ ଇଂଲଣ୍ଡଠାରୁ ହାରିଲେ ଆଫଗାନିସ୍ତାନ ପାଇଁ ଆଶା ସୃଷ୍ଟି ହେବ। ତେବେ ରନ୍ ରେଟ୍ ଦୃଷ୍ଟିକୋଣରୁ ଏହା ପ୍ରାୟତଃ ସମ୍ଭବ ଲାଗୁନାହିଁ। ଉଦାହରଣ ସ୍ୱରୂପ, 301 ରନ୍କୁ ଚେଜ୍ କରିବାକୁ ଯାଇ ଦକ୍ଷିଣ ଆଫ୍ରିକା 207 ରନ୍ ବ୍ୟବଧାନରେ ବିଜୟ ହାସଲ କରିବ, ତେବେ ଆଫଗାନିସ୍ତାନ ରନ୍ ରେଟ୍ ଭିତରେ ସେମିରେ ପ୍ରବେଶ କରିବ।